ତ ମହେନ୍ଦ୍ରଗିରି ଟ୍ରେକିଂର ବର୍ତ୍ତମାନ ଅଧା ରାସ୍ତାରେ ଥିଲୁ। ତ ବର୍ତ୍ତମାନ ଆମେ ଡିସାଇଡ୍ କରୁଛୁ ଆଗକୁ ଯିବୁ ନା ନାହିଁ, କାରଣ ଆମେ ତିନି ଜଣ ଯିବା ସପକ୍ଷରେ ଅଛୁ, କିନ୍ତୁ ଅମିୟ ଯିବା ସପକ୍ଷରେ ନାହିଁ। କାହିଁକି ବର୍ତ୍ତମାନ ତା ଗୋଡ଼ରେ ଗୋଟେ ନାଗ ସାପ କ୍ରସ୍ କରିଗଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମିଛ କହୁନି। ଆକ୍ଚୁଆଲି ରାସ୍ତାର କୌଣସି ପ୍ରବନ୍ଧ ନାହିଁ କି ଦର୍ଶାଯାଇ ନାହିଁ ରାସ୍ତା କୋଉ ବାଟେ ଯିବ। ଆମେ ଗେସ୍ କରିକି ରାସ୍ତା ଯାଉଥିଲୁ। ପୂର୍ବଥର ଆସିଥିଲୁ, ଗଜପତିର ଗୋଟେ ପିଲା ଥିଲା ବୋଲି ଆମେ ଆରାମସେ ପଳେଇଥିଲୁ, କିନ୍ତୁ ଆମେ ରାସ୍ତା ଭଟକି ଗଲୁ। ବର୍ତ୍ତମାନ ଜଙ୍ଗଲ ଭିତରେ ପଶି ଯାଇଥିଲୁ। ତ ହଠାତ୍ ଗୋଟେ ନାଗସାପ ବାହାରିଲାଠୁ ଆମେ ତଳକୁ ପଳେଇ ଆସିଛୁ। ଦେଖୁଛୁ, ବାଟ ଖୋଜିକି ପୁଣି ଉପରକୁ ଯିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏଇଠି ବି ଦେଖନ୍ତୁ ସିନ୍ କେମିତି ଅଛି, ଆଉ ବହୁତ ହି ସୁନ୍ଦର ବାଦିଆ ଅଛି। ଟିକେ ଜଙ୍ଗଲ ଜନ୍ତୁଙ୍କ ପ୍ରତି ଟିକେ ଆପଣ ରହୁଥିବେ ଟିକେ ସାବଧାନ। ଜୋତା ପିନ୍ଧିବେ, ଫୁଲ୍ ପ୍ୟାଣ୍ଟ ପିନ୍ଧିବେ, ଜିନ୍ସ ପିନ୍ଧିକି ଆସିବେ। ଅମିୟ, ସାପ ଦେଖିଲା ସତରେ?
ଆଉ କଣ ସବୁ ମିଛ କଥା କହୁ, ଦେଖୁନୁ ସାପଟା।
ମୁଁ ଦେଖିଛି ନାଗ ସାପ।
ତ ସମସ୍ତେ ସାପ ଦେଖିଛନ୍ତି, ଡରିବାର କିଛି ନାହିଁ। ଏମାନେ ବି ଏଠାକାର ବାସିନ୍ଦା, ଓକେ। ସେମାନେ ଆପଣଙ୍କୁ କୌଣସି ପ୍ରକାର ହାର୍ମ କରିବେନି ଯଦି ଆପଣ ତାଙ୍କୁ କିଛି ହାର୍ମ କରୁନାହାନ୍ତି, ଓକେ। ତ ଆମେ ଚାଲନ୍ତୁ ଯିବା, ନେକ୍ସଟ ବାଟ ଖୋଜିବା।
ଟିକେ ଗୋଟେ ଜିନିଷ କହିବାକୁ ଚାହୁଁଛି।
କ'ଣ କହିବା ପାଇଁ ଚାହୁଁଛ କୁହ।
ବିୟର ମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇଠି ଯୋଉମାନେ ଆସୁଛନ୍ତି ବିୟର ମାନଙ୍କୁ ଯୋଉମାନେ କହୁଛି, ଏଇଠି ବିୟର ବୋତଲ ପିଇକି ବିୟର ବୋତଲ ପକେଇଛନ୍ତି।
ବିୟର ମାନଙ୍କୁ ନୁହଁ, ଲୋକ।
ଆଉ ଗୋଟେ ଖରାପ ଜିନିଷ ଲାଗିଲା, ମାନସ ଟିକେ ଦେଖେଇବା ପଡିବ।
କ'ଣ? ତ୍ରିରଙ୍ଗା।
ଏଇଠି ତିରଙ୍ଗାଟା ପଡିଛି।
ବିକ୍ରମ, ତିରଙ୍ଗାଟା ଉଠେଇ ଦିଅ।
କେହି ଉଠଉନାହାନ୍ତି।
ହେଲା, ଏଇଟା ବହୁତ ଭୁଲ ଜିନିଷ।
ବହୁତ ଖରାପ ଲାଗିଲା।
ତ ଯୋଉମାନେ ଆସୁଛନ୍ତି ଏ ଜାଗାଟାକୁ ମେଣ୍ଟେନ୍ ରଖନ୍ତୁ।
ଜିନିଷଟା ମୁଁ ଦେଖିବାକୁ ଚାହୁଁଛି।
ମଦ ପିଇବା ତ ନିଷେଧ, କିନ୍ତୁ ଯଦି ବି ପିଉଛନ୍ତି ତାକୁ ନିଜ କଷ୍ଟଡିରେ ନେଇକି ଫିଙ୍ଗନ୍ତୁ ଗାର୍ବେଜ୍। ଆଉ ତିରଙ୍ଗା ପ୍ରତି ଏଇ ଟାଇପ୍ର ଅସମ୍ମାନ କରନ୍ତୁ ନାହିଁ। ଆସନ୍ତୁ, ପ୍ରାକୃତିକ ଦୃଶ୍ୟର ମଜା ନିଅନ୍ତୁ। ଆ ଭିତରେ ଦେଖିଲେ କେତେ ମଜା ଲାଗିବ। ବାহ, ସତରେ ବହୁତ ବ୍ୟୁଟିଫୁଲ୍ ଅଛି। ତ ଚାଲନ୍ତୁ ଯିବା, ଆମେ ନେକ୍ସଟ ବାଟ ଖୋଜିବା। ବାଟ ଆମେ ବର୍ତ୍ତମାନ ଭଟକି ଯାଇଛୁ, କେଉଁ ବାଟେ ଯିବୁ ଆମେ ଜାଣିପାରୁନୁ। ତଥାପି ଏଇଠି ଠିଆ ହେଇ ହେଇ ନଜାରାର ମଜା ନେବା, ସତରେ ବହୁତ ବଢ଼ିଆ ଲାଗୁଛି। ତ ଯଦି ଆମେ ଉପରକୁ ଯାଉଛୁ, ମୁଁ ଆପଣଙ୍କୁ ଉପର ଅପଡେଟ୍ ମଧ୍ୟ ଦେବି। ଭିଡ଼ିଓକୁ ଫଲୋ କରୁଥାନ୍ତୁ।